କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଏହି ଚ୍ୟାନେଲରେ ଫ୍ୟାନ୍ସ ମାନେ ଦେଖିପାରିବେ ଏସିଆ କପ୍ 2023, 19ତମ ଏଡିସନ୍ ଏସିଆ ଗେମ୍ସ ଆଉ ୱାର୍ଲଡ କପ୍ 2023ର ମ୍ୟାଚ୍। ଏହି ମୋବାଇଲ ଆପ୍ଲିକେସନରେ ଅନଲାଇନ୍ ବ୍ରଡକାଷ୍ଟିଂର ମଜା ନେବେ cricket fans. ODI world cup 2023 October first ୱିକ୍ରୁ November ମାସ ସେକେଣ୍ଡ ୱିକ୍ ଯାଏ ଭାରତରେ ଅନୁଷ୍ଠିତ ହେବାର ଅଛି। 27 ଜୁନ୍ 2023 ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଖେଳ ସୂଚୀର ଆନାଉନ୍ସମେଣ୍ଟ କରିଥିଲା। ଓଡିଆଇ ୱାର୍ଲଡ କପ୍ 2023ର କ୍ୱାଲିଫାୟର ମ୍ୟାଚ୍ ଶେଷ ଉପରେ ଦୁଇଟି ଟିମ୍ ୱାର୍ଲଡ କପ୍ 2023 ପାଇଁ କ୍ୱାଲିଫାୟର କନଫର୍ମ ହେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଟିମ୍ ଇଣ୍ଡିଆର ପଡ଼ୋଶୀ ଟିମ୍ ଶ୍ରୀଲଙ୍କା ଆଉ ୟୁରୋପ ମହାଦେଶର ନେଦରଲାଣ୍ଡ। ୱାର୍ଲଡ କପ୍ 2023ରେ 10ଟି ଟିମ୍ ଭାଗ ନେବେ। ଟିମ୍ ଇଣ୍ଡିଆ ଏହାର ହୋଷ୍ଟ କରିବ। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ ଖେଳିବ, ଯାହାକି ପାକିସ୍ତାନ ଆଉ ଶ୍ରୀଲଙ୍କାରେ ଖେଳାଯିବ। ଏଥର 19ତମ ଏସିଆନ୍ ଗେମ୍ସ ଏଡିସନ୍ ଚାଇନାରେ ଖେଳାଯିବାର ଅଛି। ଫାର୍ଷ୍ଟ ଟାଇମ୍ କ୍ରିକେଟ ଏଥିରେ ସାମିଲ ହେଇଛି। ଏଥିରେ ପୁରୁଷ ଓ ମହିଳା ଇଣ୍ଡିଆନ୍ ଟିମ୍ ଭାଗ ନେବେ। ଏସିଆନ୍ ଗେମ୍ସ ଚାଲୁଥିବା ବେଳେ ଟିମ୍ ଇଣ୍ଡିଆର ମୁଖ୍ୟ ଟିମ୍ ୱାର୍ଲଡ କପ୍ 2023ର ପ୍ରିପାରେସନ୍ ଲାଗିଥିବେ। ତେଣୁ ବିସିସିଆଇ ଶିଖର ଧୱନଙ୍କ କ୍ୟାପ୍ଟେନ୍ସିରେ ଇଣ୍ଡିଆ ବି ଟିମ୍କୁ ଏସିଆନ୍ ଗେମ୍ସରେ ଭାଗ ନେବା ପାଇଁ ପଠାଇପାରେ। ଯଦି ଏସିଆ କପ୍ 2023, 19th edition Asian Games ଆଉ ୱାର୍ଲଡ କପ୍ 2023ର ବ୍ରଡକାଷ୍ଟିଂ କଥା କହିବା, ଏହି ଚ୍ୟାନେଲରେ ଆଉ ଏହି ମୋବାଇଲ ଆପ୍ଲିକେସନରେ ପ୍ରସାରିତ ହେବାର ଅଛି ସବୁ ମ୍ୟାଚ୍। ଏସିଆ କପ୍ 2023 ଷ୍ଟାର ସ୍ପୋର୍ଟସ ମିଡିଆରେ ସିଧା ପ୍ରସାରଣ ହେବ। ତାହା ସହ ଡିସନି ହଟଷ୍ଟାର ମୋବାଇଲ ମିଡିଆରେ ଅନଲାଇନ୍ ବ୍ରଡକାଷ୍ଟିଂ ହେବ। 19ତମ ଏଡିସନ୍ ଏସିଆନ୍ ଗେମ୍ସ ସନି ଏଣ୍ଟରଟେନମେଣ୍ଟ ଟେଲିଭିଜନ ମିଡିଆ ଚ୍ୟାନେଲରେ ସିଧା ପ୍ରସାରଣ ହେବା ସହିତ ସୋନି ଲିଭ୍ ମୋବାଇଲ ଆପ୍ଲିକେସନରେ ଅନଲାଇନ୍ ବ୍ରଡକାଷ୍ଟିଂ ହେବାର ଅଛି। ସେହିଭଳି ବିଶ୍ୱକପ୍ 2023 ଷ୍ଟାର ସ୍ପୋର୍ଟ ଟେଲିଭିଜନ ଚ୍ୟାନେଲରେ ସିଧା ପ୍ରସାରଣ ହେବା ସହିତ ଡିସନି ହଟଷ୍ଟାର ମୋବାଇଲ ଆପ୍ଲିକେସନରେ ଅନଲାଇନ୍ ବ୍ରଡକାଷ୍ଟିଂ ହେବ। Indian cricket fans world cup 2023ରେ 48ଟି match ଆଉ ଏସିଆ କପ୍ 2023ର 13ଟି ମ୍ୟାଚ୍ ଷ୍ଟାର ସ୍ପୋର୍ଟସ ଚ୍ୟାନେଲ ସହିତ ଡିସନି ହଟଷ୍ଟାରରେ ଦେଖିପାରିବେ। ରିପୋର୍ଟସ ଅନୁସାରେ ରିସେଣ୍ଟରେ ହେବାକୁ ଥିବା India West Indies series Jio cinema mobile ଆପ୍ଲିକେସନରେ ଫ୍ରିରେ ଅନଲାଇନ୍ ବ୍ରଡକାଷ୍ଟିଂର ମଜା ନେଇପାରିବେ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସ। 19ତମ ଏସିଆନ୍ ଗେମ୍ସରେ କ୍ରିକେଟ ସିଡ୍ୟୁଲ୍ ଏଯାଏ ଆସିନାହିଁ। ରିପୋର୍ଟସ ମୁତାବକ ସବୁ ଏସିଆନ୍ କ୍ରିକେଟ ଟିମ୍କୁ 15 ଜୁଲାଇ ପୂର୍ବରୁ ଏସିଆନ୍ ଗେମ୍ସରେ ବୋର୍ଡ ପାଖରେ ନିଜ ସ୍କ୍ୱାଡର ଲିଷ୍ଟ ଦେବାକୁ ଆନାଉନ୍ସ ହେଇଛି। ଇଣ୍ଡିଆ କ୍ରିକେଟ ମ୍ୟାଚ୍ ଏକ ମାସ ପରେ ଏହିସବୁ କ୍ରିକେଟ ମ୍ୟାଚ୍ ଲଗାତାର ଦେଖିପାରିବେ। ଟିମ୍ ଇଣ୍ଡିଆ 12 ଜୁଲାଇ ପାଖରୁ, ଅର୍ଥାତ୍ ଏହି ବୁଧବାରରେ ୱେଷ୍ଟଇଣ୍ଡିଜ୍ ସହିତ ପ୍ରଥମ ଟେଷ୍ଟ ଖେଳିବାର ଅଛି। ରିପୋର୍ଟସ ଅନୁସାରେ ଡିସନି ହଟଷ୍ଟାର ଏସିଆ କପ୍ 2023 ଆଉ ୱାର୍ଲଡ କପ୍ 2023କୁ ଫ୍ରିରେ ଅନଲାଇନ୍ ବ୍ରଡକାଷ୍ଟିଂ କରିବ। ଏହା କ୍ରିକେଟ ଫ୍ୟାନ୍ସ ପାଇଁ ଏକ ବଡ଼ ଖୁସି ଖବର। କିଛି ଏକ୍ସଟ୍ରା ହଟଷ୍ଟାର ପ୍ୟାକ୍ ନ ପକାଇ ଫ୍ରିରେ ଅନଲାଇନ୍ ବ୍ରଡକାଷ୍ଟିଂକୁ ଏନ୍ଜୟ କରିପାରିବେ। ବାସ୍ତବରେ ଏହା ଏକ ଗୁଡ୍ ନ୍ୟୁଜ୍। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।